ଏ ଡଲ୍ଟା କେମିତି ଲାଗୁଛି ୱିଥ୍ ଲଭ୍। ଏଇଟା ହେଉଛି ମୋ ଫୋନ୍, ଯେଉଁଟାକି ମୁଁ ଆଣିଥିଲି। ସେଇଟା ହେଉଛି ଆପଣମାନଙ୍କର ପ୍ରିୟ ଖେଳନା ଗାଡ଼ି। ଏଇଟା ଟ୍ରକ୍ଟା ଦେଖିପାରିବେ। ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଷ୍ଟାର୍ଟିଂ ହେଇଛି ଆଉ ମୁଁ କହିବାକୁ ଚାହୁଁଛି ଗୋଟେ ଭଲ ନ୍ୟୁଜ୍, ତା ସାଙ୍ଗରେ ଗୋଟେ ସ୍ୟାଡ଼୍ ନ୍ୟୁଜ୍, ଠିକ୍ ଅଛି? ତ ଚାଲନ୍ତୁ ଭଲ ନ୍ୟୁଜ୍ ଉପରକୁ ଯିବା, ତାପରେ ସ୍ୟାଡ଼୍ ନ୍ୟୁଜ୍ ପାଖକୁ ଯିବା। ତ ଭଲ ନ୍ୟୁଜ୍ ହେଉଛି ଆମର ଯେଉଁ ୟୁଟ୍ୟୁବ୍ ପାଇଁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଠିକ୍ ଅଛି? ସେ ଅପଡ଼େଟ୍ଟା କ'ଣ କୁହନ୍ତୁ ନା, ଯେଉଁଥିକି ମାନେ ସେଇଟା 15 ଜୁଲାଇରୁ ଲାଗୁ ହେଇଛି, ଠିକ୍ ଅଛି? ତ ସେଇଟା ମୋତେ ଆଗରୁ 2 ଦିନ ଆଗରୁ ଆସିଥିଲା ଅପଡ଼େଟ୍ଟା। ଆଉ ସେ ଅପଡ଼େଟ୍ଟା ହେଉଛି ଯେ ମୁଁ ଭାବିଥିଲି କ'ଣ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବ୍ କ'ଣ ବଢ଼ିଯିବ। ମୁଁ ଭାବିଥିଲି 4000 ୱାଚ୍ ଟାଇମ୍ ଆଉ ଘଣ୍ଟେ 1000 ସବସ୍କ୍ରାଇବର୍ ଦରକାର। ତ ମୁଁ ଭାବିଥିଲି ସେଇଟା ବଢ଼ିକି 10,000 ୱାଚ୍ ଟାଇମ୍ ଆଉ 5000 ସବସ୍କ୍ରାଇବର୍ ହେଇଯିବ, ସେଇ ତାପରେ ଯାଇକି ମନିଟାଇଜେସନ୍ ହେବ। ତ ମୁଁ ସେମିତି କିଛି ଭାବିଥିଲି, ମୁଁ ପୁରା ଡରିଥିଲି ସେ ଅପଡ଼େଟ୍ ନେଇକି। ବାକି ସେମିତି କିଛି ନାହିଁ। ତ ସେମିତି କିଛି ନାହିଁ। ଅପଡ଼େଟ୍ଟା ଥିଲା ଯେ ଯେଉଁମାନେ ଫେସଲେସ୍ AI କିମ୍ବା ଆପଣ ଭଏସ୍ ଦେଉନାହାନ୍ତି କି ଫେସ୍ ଦେଖାଉନାହାନ୍ତି, ଯଦି ସେମିତି କିଛି ଭିଡ଼ିଓ ବନାଉଛନ୍ତି, ଫେସଲେସ୍ ଭିଡ଼ିଓ, ଠିକ୍ ଅଛି, ତ ସେମିତି ଚ୍ୟାନେଲ୍ ବାଲାକୁ ୟୁଟ୍ୟୁବ୍ ଆଉ ମନିଟାଇଜେସନ୍ କରିବନି, କିମ୍ବା ଯେମାନଙ୍କର ମନିଟାଇଜେସନ୍ ହେଇଯାଇଛି ସେମାନଙ୍କର ମଧ୍ୟ ଡିମନିଟାଇଜ୍ ହେଇଯିବ, ଠିକ୍ ଅଛି? ତ ଆପଣମାନେ ଚେଷ୍ଟା କରନ୍ତୁ ଏଆଇରେ ଭିଡ଼ିଓ ବନାନ୍ତୁ, କାର୍ଟୁନ୍ ଭିଡ଼ିଓ ବନାନ୍ତୁ କି ଯାହା ବନାନ୍ତୁ, ଲେକିନ୍ ଆପଣମାନେ କ'ଣ କରିବେ ନା ନିଜର ଭଏସ୍ଟା ଦେବେ, ଠିକ୍ ଅଛି, କିମ୍ବା ଫେସ୍ ଟିକେ ଦେଖେଇବେ। ଆଉ ଯଦି ଗେମିଂ କରୁଛନ୍ତି ତ ଫେସ୍ଟା ଦେଖେଇତେ ପଡ଼ିବ, କିମ୍ବା ଭଏସ୍ ଦେଉଛନ୍ତି ଯଦି ଖାଲି ଭଏସ୍ଟା ନିଶ୍ଚୟ ଦେଇତେ ପଡ଼ିବ, ଆପଣଙ୍କ ଅରିଜିନାଲ୍ ଭଏସ୍ ଦରକାର ହେଲା। ତ ମୁଁ ସେଇ ପାଇଁ ଏଇ ଅପଡ଼େଟ୍ଟା ଆଣୁଛି, କହୁଛି। ଆଉ ଆପଣ ଭାବୁଥିବେ ମୁଁ ବ୍ଲଗ୍ ଚ୍ୟାନେଲ୍ରେ ଏଇ ସବୁ ଟେକ୍ନିକାଲ୍ ଜିନିଷ କେନେ କହୁଛି, ଠିକ୍ ଅଛି, ଟେକ୍ନିକ୍ ଜିନିଷ କେନେ କହୁଛି। ତ ସେମିତି କିଛି ନାହିଁ। ତ ଏଇଟା ମୋ ଅପଡ଼େଟ୍ ଆସିଥିଲା, ତ ମୋ ପାଖକୁ ବି ମେଲ୍ ଆସିଥିଲା, ତ ସେଇପାଇଁ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଠିକ୍ ଅଛି? ତ ସେ ନ୍ୟୁଜ୍ ଅଛି ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ଗୋଟେ ଘଟିଛି, ଏବେ ବହୁତ ଭାଇରାଲ୍ ଚାଲିଛି ହେଲା। ତ ସୋସିଆଲ୍ ମିଡ଼ିଆରେ ବହୁତ ଭାଇରାଲ୍ ଚାଲିଛି, ଯେଉଁଥିକି ଆମର ଗୋଟେ ଛାତ୍ରଟା, ମାନେ ଗାର୍ଲସ ଛାତ୍ରଟା, ତ ସେ କ'ଣ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି, ନିଜେ ନିଜକୁ ମାନେ ଜାଳି ଦେଇଛନ୍ତି, ଠିକ୍ ଅଛି? ତ ସେଇଟା ହେଉଛି ତାଙ୍କ କଲେଜର ଯେଉଁ ଟିଚର୍ ମାନେ ଥିବେ, ତ ସେମାନେ ହ୍ୟାରାସମେଣ୍ଟ ମାନେ ତାଙ୍କୁ ବହୁତ ଟର୍ଚର୍ କରୁଥିବେ, ତ ସେଇ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ତ ସେଇ ବିଷୟରେ ଏବେ ବହୁତ ଭାଇରାଲ୍ ଚାଲିଛି ସୋସିଆଲ୍ ମିଡ଼ିଆରେ। ତ ମୁଁ ସେଇଟାକୁ କହିବାକୁ ଚାହୁଁଥିଲି, ବାକି ଆପଣଙ୍କ ପାଖକୁ କହିଦେଉଛି, ଜାଣି ନିଅନ୍ତୁ, ଠିକ୍ ଅଛି? ତ ଏମିତି କିଛି ଅପଡ଼େଟ୍ ଆଣୁଛି ମୁଁ, ଆଉ ଆପଣଙ୍କୁ ତ ଟେକ୍ନିକାଲ୍ ଜିନିଷରେ ଆଉ ଏଇଟା ସବୁ ନ୍ୟୁଜ୍ ଫ୍ୟୁଜ୍ ଜିନିଷ କାନେ ଦେଖାଉଛି ହେଲା। ତ ସେମିତି କିଛି ନାହିଁ, ଅପଡ଼େଟ୍ ଆସେ ଗୋଟେ ଗୋଟେ, ତ ମୁଁ କହିଦେଉଛି। ତ ଏଇନା ନୂଆ ବ୍ଲଗ୍ ଆସିବ। ମୋର ତ ରିଚାର୍ଜ ପକେଇବି, ଆଜି କାମ ଯାଉଛି, କାଲି କାମ ଯିବି, ତ ରିଚାର୍ଜ ପକେଇଦେବି, ତାପରେ ସୋମବାରଠୁ ଡେଲି ଭିଡ଼ିଓ ଆସିବ, ଠିକ୍ ଅଛି? ଆଜି ହେଉଛି ଆମର କେତେ ତାରିଖ ନା, ଆଜି ହେଉଛି 18 ତାରିଖ, 18, 19, 20, 20 ତାରିଖରୁ ପୁରା ଭରା ଭିଡ଼ିଓ ଆସିବ ଆଉ ବନ୍ଦ ହେବନି, ଠିକ୍ ଅଛି? ଆରାମସେ ଆପଣମାନେ ଖାଲି ଦେଖି ରୁହନ୍ତୁ ଆଉ ଲାଗି ରୁହନ୍ତୁ ମୋ ସାଙ୍ଗରେ, ଠିକ୍ ଅଛି? ଆପଣମାନେ ଭାବୁଥିବେ ଏଠି କିରେ ମୁଁ ରେକର୍ଡ଼ିଂ କରୁଛି, ଆପଣମାନେ କମେଣ୍ଟରେ କହିବେ ଏଠି କିରେ ରେକର୍ଡ଼ିଂ କରୁଛି, ଠିକ୍ ଅଛି? ମୋବାଇଲରେ ତ ରେକର୍ଡ଼ିଂ କରୁଛି, ବଟ୍ ରିଫ୍ଲେକ୍ସନ୍ଟା କ'ଣ ଅଛି ଆପଣମାନେ ନିଶ୍ଚୟ ଜାଣି ପକେଇବେ, କମେଣ୍ଟରେ ଗୋଟେ କରିବେ, ଠିକ୍ ଅଛି? ଆଉ ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗୋଟେ ଛୋଟିଆ ମୋଟିଆ ବ୍ଲଗ୍ ଥିଲା, ବେଶୀ ଲଙ୍ଗ୍ କିଛି କରବାନି। ଆଉ ଗାଧେଇ ପଳେଇବା ନା, ଚାର୍ଜ ବି ନାହିଁ, 20% ଚାର୍ଜ ହେଇଗଲାନି। ଗେମ୍ ଫେମ୍ ଖେଳୁଥିଲି ଟିକେ ପବଜି, ତ ରିଚାର୍ଜ ନାହିଁ, ମାନେ ରିଚାର୍ଜ ନାହିଁ ମୋ ସିମ୍ଟାରେ, ତ ଭିଡ଼ିଓ ଫିଡ଼ିଓ ସେ ପାଇଁ ବନଉଥିଲି ଭଲ ହେଲା। ତ ଏନା ମୋର ଯେତେବେଳେ ସିମ୍ରେ ରିଚାର୍ଜ ଥିବ ସେତେବେଳେ ମୁଁ ଡେଲି ଭିଡ଼ିଓ ଆଣୁଥିବି, ଠିକ୍ ଅଛି? ଆଉ ଅଲଗା ସିମ୍ଟା ପୁରେଇଛି ବୋଲି ସେ ପାଇଁ ମୁଁ ଏତେ ବନଉଥିଲିନି, ବାସ୍ ଇଏ କରୁଥିଲି। ରଜନ୍ତ ଟିକେ ମୁଁ ଏଇ ହାତରେ ଧରେ, ବୁଝ କଥା ହେଲା। ଓକେ, ତ ସେଇ ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ ମାରନ୍ତୁ, ଠିକ୍ ଅଛି? ଇନଷ୍ଟାଗ୍ରାମରେ ଯାଇକି ଫଲୋ ମାରନ୍ତୁ। ମୋର ଯେଉଁ ଅଫିସିଆଲ୍ ସୁରଞ୍ଜନ STR ଅଛି, କିମ୍ବା TF Suranjan ମାରିବେ, ନହେଲେ ବ୍ଲଗର ସୁରଞ୍ଜନ, ନହେଲେ ମିଆସାରେ ଜେନେ ମାରିବେ, ବାହାରିଯିବ, ଠିକ୍ ଅଛି ଚ୍ୟାନେଲଟା। ତ ସେଇଠି ଯାଇକି ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ ମାନେ ଫଲୋ ମାରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ଆହୁରି ବହୁତ କିଛି ଅପଡ଼େଟ୍ ଆସିବ, ବହୁତ କିଛି ବହୁତ ଜିନିଷ ଆସିବ, ଆପଣମାନେ ଖାଲି ଦେଖି ରୁହନ୍ତୁ, ଲାଗି ରୁହନ୍ତୁ। ବୋଲେବମ୍ ମଧ୍ୟ ଆସୁଛି, ଆମେ 26 ତାରିଖ ଯିବା ନା 28 ତାରିଖ ମୁଁ ଜାଣିନି କେତେ ତାରିଖ ପଡ଼ୁଛି, ଦେଖିନେ ଜଣାଯିବ। ଆଉ ଲାଗି ରୁହ ହେଲା। ଗାଇସ୍, ଏ ଡଲ୍ଟା କେମିତି ଲାଗୁଛି ୱିଥ୍ ଲଭ୍? ଏ ଡଲ୍ଟା ଦେଖନ୍ତୁ, ଛୋଟିଆ ମୋଟିଆ ଡଲ୍ଟା। ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଥିକି ଆପଣମାନେ ଦେଖତେ ପାଇବେ। ଆପଣ ଭାବୁଥିବେ କ'ଣ ଏଇଟା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ଫୋନ୍, ଯେଉଁଟାକି ମୁଁ ଆଣିଥିଲି ଆମର ଜୁନ୍ ମାସରେ। ଜୁନ୍ ମାସରେ ଆଣିଥିଲି ରିଏଲମି C65। ଏଇଟା ଉଲ୍ଟିଆ ଅଛି, ଦେଖନ୍ତୁ ଭଲସେ। ତ ଏଇ ଫୋନ୍ଟା ମୁଁ ଆଣିଥିଲି ଜୁନ୍ ମାସ 30 ତାରିଖରେ। ତ ଆଜି ମୋର ଗୋଟେ ବର୍ଷ ପାଇଗଲାନି। ଆଉ ଏଇଟା ତ ମଧ୍ୟ ଅଗଷ୍ଟ ମାସ ଢୁକୁଛି ହେଲା, ଜୁଲାଇ ମାସ ଚାଲିଛି, ଅଗଷ୍ଟ ମାସ ଢୁକିବ। ଏଇଟା ସ୍କାନ୍ କାର୍ଡ଼ଟାକୁ ଆପଣମାନେ ଇଏ କରିବେନି। ଏଇଟା ଦେଖନ୍ତୁ, ରିଏଲମି 665, ଏଇଟା ହେଉଛି ମୋ ଫୋନ୍ଟା, ପୁରା ଖତରନାକ। ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ ଆଉ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ସେଇଟା ହେଉଛି ଆପଣମାନଙ୍କର ପ୍ରିୟ ଖେଳନା ଗାଡ଼ି। ଏଇଟା ଟ୍ରକ୍ଟା ଦେଖିପାରିବେ, ବଡ଼ଟା ହେଲା।
ଆଉ ଏଇଟା ମୁଁ ପୋଚି ପାଇଁ ଆଣା ହେଇଥିଲା। ତ ସେ ତାକୁ ଭାବିଥିଲି କାଲି ମେଳା ନେଇକି ଯିବି ବୋଲି, ବଟ୍ କାଲି ହେଲାନି, ଲେଟ୍ ହେଇଗଲା ଆସତେ ମୋର 9:30 ଖଣ୍ଡେ ହେଇଗଲା। ତ ସେଇପାଇଁ ମେଳା ଆମେ ଗଲେନୁ। ତ ଆଜି ମୋ ଭାଇକୁ କହିଦେଇଛି ମେଳା ନେଇଯିବ ସେମାନଙ୍କୁ, ଆଉ ସେଇ ବ୍ଲଗ୍ଟା କରିକି ସେ ଆଣିବ। ତ ଲାଗି ରହିବେ ଭିଡ଼ିଓରେ, ବହୁତ ମଜା ଲାଗିବ, ଠିକ୍ ଅଛି। ଆଉ ସେଇ ବ୍ଲଗ୍ଟା ବି ମୁଁ ଆଣିବି ବହୁତ ଜଲ୍ଦି। ଆଉ ଏଇଟା ହେଉଛି ତା ଖେଳନା, ଆହୁରି ବହୁତ କିଛି ଖେଳନା ଅଛି, ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ସେ ଆଜି ଯିବ ମେଳା, ଆପଣମାନେ ନିଶ୍ଚୟ ବ୍ଲଗ୍ଟା ଦେଖିବେ, ଠିକ୍ ଅଛି। ତ ମୁଁ ଯାଇପାରିବିନି, ମୁଁ ତ ହାଟ ପଳେଇବି ନା। ତ ଦେଖ, ଏଇଠି କାଗଜ ପୁରେଇ ଦେଇଛି, ଦେଖ ଗାଡ଼ି ଭିତରେ ଦେଖୁଛନ୍ତି କି କହିବ ଛୁଆଟା। Thank you, ଧନ୍ୟବାଦ, I love you.